କାଲିଠୁ ଦେଶରେ ଆରମ୍ଭ ହେବ ଜିଏସ୍ଟି ସଞ୍ଚୟ ଉତ୍ସବ। ଦେଶର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କାଲିଠୁ ଜିଏସ୍ଟି 2.0। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଶବାସୀଙ୍କୁ ସମ୍ବୋଧନ। ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବାକୁ ଦେଲେ ଆହ୍ୱାନ। ବ୍ରହ୍ମପୁର ଧବଳେଶ୍ୱର ସମୁଦ୍ରରେ ଗାଧୋଇବା ବେଳେ ଜଣେ ଯୁବକ ନିଖୋଜ। 3 ଭାସି ଯାଉଥିବା ବେଳେ 2 ଉଦ୍ଧାର। ନିଖୋଜ ଯୁବକ ଜଣକ ବାହାର ରାଜ୍ୟର। ସେପଟେ କେନ୍ଦ୍ରାପଡ଼ା ଶାସନପେଟା ଗାଁରେ ମାଛ ଧରିବାକୁ ଯାଇ ବାପ ମୃତ, ପୁଅ ନିଖୋଜ। ମରୁଭୂମି ପାଲଟି ଯିବ କି ନବରଙ୍ଗପୁରର ଚାଷ ଜମି? ସାର ପ୍ରୟୋଗରେ ଓଡ଼ିଶାରେ ନମ୍ବର 1 ନବରଙ୍ଗପୁର। କାମ ଦେଉନି କୃଷି ବିଭାଗର ସଚେତନତା। ମାତ୍ରାଧିକ ସାର ପ୍ରୟୋଗକୁ ନେଇ ବଢୁଛି ଚିନ୍ତା। ହୋମଗାର୍ଡ ଚାକିରି ପାଇଁ ହଜାର ହଜାର ଉଚ୍ଚଶିକ୍ଷିତ ଯୁବକଙ୍କ ଭିଡ଼। କୋରାପୁଟରେ 125 ହୋମଗାର୍ଡ ପୋଷ୍ଟ ପାଇଁ ପରୀକ୍ଷା ଦେଲେ 5690 ପରୀକ୍ଷାର୍ଥୀ। କୋରାପୁଟ ଡିଏଭି କଲେଜ ପଡ଼ିଆରେ ଜମିଲା ଭିଡ଼। ପିତୃପକ୍ଷ ପିଣ୍ଡଦାନର ଶେଷ ଦିନ ମହାଳୟା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ବିରଜାପୀଠ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ମହୋଦଧି ସହ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ପିଣ୍ଡଦାନ। ବିରଜା କ୍ଷେତ୍ରରେ ପିତୃପୁରୁଷଙ୍କୁ ଶ୍ରଦ୍ଧାଳୁଙ୍କ ପିଣ୍ଡଦାନ।